ଜଗତସିଂହପୁର ସ୍ଥିତ ଅଳକା ଆଶ୍ରମ ସ୍ୱାଧୀନତା ସଂଗ୍ରାମୀ ଭବନଠାରେ ବିଶିଷ୍ଟ ରାଜନେତା, ପୂର୍ବତନ ମନ୍ତ୍ରୀ, ସାଂସଦ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ମୃତି କମିଟି ସଭାପତି ବୈପ୍ଳବ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସ୍ମୃତି ସଭାରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ସ୍ୱାଧୀନତା ସଂଗ୍ରାମୀ ମାଧବାନନ୍ଦ ମନୋହରୀ, ବରିଷ୍ଠ ରାଜନେତା ରବୀନ୍ଦ୍ରନାଥ ମହାନ୍ତି, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ନଗର ସଭାପତି ଅଭୟ ମହାନ୍ତି, ପ୍ରଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଲକ୍ଷ୍ମଣ ମଲ୍ଲିକ ଓଡ଼ିଶାର କେବଳ ପୂର୍ବତନ ମନ୍ତ୍ରୀ ନଥିଲେ, ସେ ଜଗତସିଂହପୁର ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଏବଂ ପ୍ରଥମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇ ଜଗତସିଂହପୁର ବିକାଶ ଏବଂ ଓଡ଼ିଶାର ବିକାଶରେ ନିଜ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଜଣେ ଉଦାରବାଦୀ, ଭଲ ରାଜନେତା, ଭଲ ମଣିଷ ହିସାବରେ ତାଙ୍କର ଯଥେଷ୍ଟ ସୁନାମ ଥିଲା। ଆଜି ହେଉଛି ସେଇ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀ। ଏହି ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ଆନୁକୂଲ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଥମେ ଆମେ ଗଣେଶ ଘାଟଠାରେ, କଲେଜ ଛକ ଗଣେଶ ଘାଟଠାରେ ସ୍ମୃତି ଚାରଣ ପାଇଁ ତିଳତର୍ପଣ କରିଥିଲୁ। ବର୍ତ୍ତମାନ ମ୍ୟୁନିସିପାଲିଟି କ୍ୟାମ୍ପସରେ ମଧ୍ୟ ଆମେ ପ୍ରତିମୂର୍ତ୍ତିରେ ଲକ୍ଷ୍ମଣ ବାବୁଙ୍କର ପୁଷ୍ପମାଲ୍ୟ କଲୁ ଏବଂ ଅଳକା ଆଶ୍ରମ ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ଭବନରେ ଲକ୍ଷ୍ମଣ ମଲ୍ଲିକଙ୍କର ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଏବଂ ଆମେ ଆଜିର ଏହି ଦିବସରେ ଲକ୍ଷ୍ମଣ ମଲ୍ଲିକଙ୍କର ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ପ୍ରଥମେ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ଥାନୀୟ କଲେଜ ଛକ ନିକଟସ୍ଥ ଗଣେଶ ଘାଟରେ ତିଳ ତର୍ପଣ କରାଯାଇଥିଲା। ପରେ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ସ୍ୱାଧୀନତା ସଂଗ୍ରାମୀ ଭବନରେ ସ୍ମୃତି ସଭା କରାଯାଇ ତାଙ୍କର ସ୍ମୃତିଚାରଣ କରାଯାଇଥିଲା।
ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କର ଆଜି ହେଉଛି ସପ୍ତମତମ ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସ ଅବସରରେ ଜଗତସିଂହପୁର ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ଆନୁକୂଲ୍ୟରେ ଆଜିର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସକାଳଠାରୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ଚାଲିଛି ଏବଂ ଏ ପୁଷ୍ପମାଲ୍ୟ ଦେଲା ପରେ ଆମେ ତାଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଭବନ, ସେଠି ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଲକ୍ଷ୍ମଣ ମଲ୍ଲିକ ଥିଲେ ଓଡ଼ିଶା ରାଜ୍ୟରେ ଜଣେ ଅନନ୍ୟ ରାଜନେତା, ଯାହା ଯିଏ ଜଣେ ଅଜାତ ଶତ୍ରୁ ବୋଲି ସମସ୍ତେ କୁହନ୍ତି। ତାଙ୍କର କେହି ଶତ୍ରୁ ନଥିଲେ। ମିଷ୍ଟଭାଷୀ ଏବଂ ସାଧୁତା ଏବଂ ରାଜନୀତିରେ ତାଙ୍କର ଯେଉଁ ପ୍ରଭାବ ଥିଲା, ରାଜନୀତିରେ ତାଙ୍କର ଯେଉଁ ତ୍ୟାଗ ଥିଲା ଏବଂ ଜଗତସିଂହପୁର ପ୍ରଗତି ପାଇଁ, ଜଗତସିଂହପୁର ଉନ୍ନୟନ ପାଇଁ ତାଙ୍କର ଯେଉଁ ଅବଦାନ ଥିଲା, ସେ ଅବଦାନକୁ ଆଜି ତାଙ୍କର ସ୍ମୃତି ଅନୁଭୂତିକୁ ଆଜି ମନେ ପକାଇବା ପାଇଁ ଜଗତସିଂହପୁର ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ଆନୁକୂଲ୍ୟରେ ଆମେ ସାରା ଓଡ଼ିଶାବାସୀକି ତାଙ୍କୁ ମନେ ପକାଇବା ପାଇଁ ଆଜି ଅନୁରୋଧ କରୁଛୁ।
ଏହି କାର୍ଯ୍ୟକ୍ରମରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ପକ୍ଷରୁ ବରିଷ୍ଠ ଫଟୋଗ୍ରାଫର ପଞ୍ଚାନନ ପ୍ରଧାନ ଓ ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ସାହିନ ନାଚକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ଅବଦାନ ଜଗତସିଂହପୁର ଜିଲ୍ଲା ପାଇଁ ଚିରସ୍ମରଣୀୟ ହୋଇ ରହିବ ବୋଲି ସ୍ମୃତି କମିଟି ପକ୍ଷରୁ କୁହାଯାଇଛି। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।